Hello friends, my name is Shrabani Sahu. Today I am talking about ରକ୍ତ ବର୍ଗ, ରକ୍ତ ଜମାଟ କିପରି ବାନ୍ଧେ ଏବଂ ରକ୍ତକୁ ସଂକ୍ଷେପରେ କିପରି ଲେଖା ହୁଏ। ପ୍ରଥମେ ଆମେ ଲେଖିବା ରକ୍ତ ଜମାଟ କିପରି ବାନ୍ଧେ। ଖଣ୍ଡିଆ ହେଲେ ଏକ ସୂକ୍ଷ୍ମ ଏକ କ୍ଷୟ ଟିସୁ ଏବଂ ଅଣୁଚକ୍ରିକା ଗୁଡ଼ିକ ପରସ୍ପର ସହିତ ବାୟୁର ସଂସ୍ପର୍ଶରେ ଆସି ଥ୍ରମ୍ବୋପ୍ଲାଷ୍ଟିନ୍ ନାମକ ଏକ ଲିପୋପ୍ରୋଟିନରେ ପରିଣତ ହୋଇଥାନ୍ତି ଏବଂ ରକ୍ତରେ ଥିବା କ୍ୟାଲସିୟମରେ କ୍ୟାଲସିୟମ ଆୟନ ଓ ଏନଜାଇମ୍ର ଉପସ୍ଥିତିରେ ଏକ ପ୍ଲାଜମାରେ ପ୍ରୋଥ୍ରମ୍ବିନ୍ ନାମକ ଏକ ସକ୍ରିୟ ଅଣୁରେ ପରିଣତ ହୋଇଥାଏ ଏବଂ ଥ୍ରମ୍ବିନ୍ର ପ୍ରଭାବରେ ଅନ୍ୟ ଏନଜାଇମ୍ ଗୁଡ଼ିକ, ଅନ୍ୟ ପ୍ଲାଜମା ଗୁଡ଼ିକ ପାଇରୁବିନୋଜେନ୍ ପାଇରୁବିଜେନରେ ପରିଣତ ହୋଇଥାଏ ଏବଂ ଦ୍ରବଣୀୟ ତନ୍ତୁ ଗୁଡ଼ିକ ଏକାଠି ହୋଇ ଠୁଳ ହୋଇ ଏକ ସୂକ୍ଷ୍ମ ଜାଲକ ପ୍ରସ୍ତୁତ କରିଥାନ୍ତି ଏବଂ ସେହି ସୂକ୍ଷ୍ମ ଜାଲ ଗୁଡ଼ିକ ରକ୍ତ କଣିକା ଏବଂ ଲୌହ ରକ୍ତ କଣିକାରେ ପରିଣତ ହୋଇ ଲୌହ ରକ୍ତ କଣିକା ଗୁଡ଼ିକ ଛନ୍ଦି ହୋଇ ଏକ ପତଳା ଆସ୍ତରଣ ତିଆରି କରିଥାନ୍ତି। ରକ୍ତରେ ହେପାରିନ୍ ଥିବାରୁ ତାହା ରକ୍ତ ଜମାଟ ବାନ୍ଧିପାରେ ନାହିଁ ଏବଂ ଜୋକରେ ହିରୁଡିନ୍ ଥିବାରୁ ସିଏ ରକ୍ତ ଜମାଟ ବାନ୍ଧିପାରେ ନାହିଁ। ତାପରେ ଆମେ ସଂକ୍ଷେପରେ କିପରି ଲେଖିବା? ପ୍ରୋଥ୍ରମ୍ବିନ୍ କ୍ୟାଲସିୟମର ଉପସ୍ଥିତିରେ ଥ୍ରମ୍ବିନରେ ପରିଣତ ହୋଇଥାଏ ଏବଂ ଥ୍ରମ୍ବିନର ପ୍ରଭାବରେ ଫାଇବ୍ରିନୋଜେନ୍ ଫାଇବ୍ରିନରେ ପରିଣତ ହୋଇଥାଏ ଓ ଫାଇବ୍ରିନରେ ଯେଉଁ ଜାଲକ ରହିଥାଏ, ସେଟା ରକ୍ତ କଣିକା ଏବଂ ଅଣୁଚକ୍ରିକାରେ ହୋଇ ଏକ ପତଳା ଆସ୍ତରଣ ସୃଷ୍ଟି କରିଥାନ୍ତି। ତାହାଦ୍ୱାରା ଆମ ରକ୍ତ ବାହାରକୁ ବାହାରି ନଥାଏ। ରକ୍ତବର୍ଗ ବା ବ୍ଲଡ ଗ୍ରୁପ। ପ୍ରତ୍ୟେକ ବ୍ୟକ୍ତିଙ୍କର ଏକ ନିର୍ଦ୍ଦିଷ୍ଟ ରକ୍ତବର୍ଗ ରହିଛି। କାର୍ଲ ଲ୍ୟାଣ୍ଡଷ୍ଟେନ୍ 1866ରୁ 1943 ମସିହା ମଧ୍ୟରେ ସେ ରକ୍ତବର୍ଗକୁ ସମ୍ପୂର୍ଣ୍ଣ ଭାବେ ଗବେଷଣା କରିଦେଇଥିଲେ। ସେଥିପାଇଁ ସେ 1930 ମସିହାରେ ନୋବେଲ ପୁରସ୍କାର ପାଇଥିଲେ। ଏବେ ଜାଣିବା ଆଣ୍ଟିଜେନ୍ କ'ଣ ଆଉ ଆଣ୍ଟିବଡି କ'ଣ। ରକ୍ତ କଣିକାର ବାହ୍ୟ ଆବରଣରେ ଥିବା ପ୍ରୋଟିନକୁ ଆଣ୍ଟିଜେନ୍ କୁହାଯାଏ ଏବଂ ଆଣ୍ଟିବଡି, ପ୍ଲାଜମାରେ ଥିବା ପ୍ରୋଟିନକୁ ଆଣ୍ଟିବଡି କୁହାଯାଏ। ତାପରେ ରକ୍ତବର୍ଗ କ'ଣ? ଏ ବି ଓ ରକ୍ତବର୍ଗ ଅନୁସାରେ ରକ୍ତବର୍ଗ ଚାରି ପ୍ରକାରର। ଗୋଟେ ହେଉଛି ରକ୍ତବର୍ଗ ଚାରି ପ୍ରକାର। ଗୋଟିଏ ହେଉଛି ଏ, ବି, ଓ ଓ ଏ ବି। ଏ ରକ୍ତବର୍ଗର ଆଣ୍ଟିଜେନ୍ ହେଉଛି ଏ ଓ ଆଣ୍ଟିବଡି ହେଉଛି ବି। ଏ ର ଆଣ୍ଟିଜେନ୍ ହେଉଛି ଏ, ଆଣ୍ଟିବଡି ହେଉଛି ବି। ଆଉ ବି ର ଆଣ୍ଟିଜେନ୍ ହେଉଛି ବି ଓ ଆଣ୍ଟିବଡି ହେଉଛି ଏ। ଏ ରକ୍ତବର୍ଗ କେବଳ ଏ ଆଉ ଏ ବି କୁ ଦେଇପାରିବ ଆଉ ବି ରକ୍ତବର୍ଗ କେବଳ ବି ଆଉ ଏ ବି କୁ ଦେଇପାରିବ। ଓର ଆଣ୍ଟିଜେନ୍ ନଥାଏ, କିନ୍ତୁ ଆଣ୍ଟିବଡି ହେଉଛି ଏ ଆଉ ବି। ସେ ସମସ୍ତଙ୍କୁ ଦେଇପାରିବ, କିନ୍ତୁ କେବଳ ଓ ଠାରୁ ନେଇପାରିବ। ଆଉ ଏ ବି ହେଉଛି, ଏ ବି ର ଆଣ୍ଟିଜେନ୍ ହେଉଛି ଏ ଆଉ ବି, ତାର ଆଣ୍ଟିବଡି ନାହିଁ, କିନ୍ତୁ ସେ ସମସ୍ତଙ୍କଠୁ ନେଇପାରିବ, କେବଳ ଏ ଆଉ ବି କୁ ଦେଇପାରିବ। ତାପରେ ଆମେ ଜାଣିବା ଆର୍ ଏଚ୍ ରକ୍ତବର୍ଗ କ'ଣ। କାର୍ଲ ଲ୍ୟାଣ୍ଡଷ୍ଟେନ୍ ସମସ୍ତଙ୍କ ରକ୍ତବର୍ଗ ଜାଣିବା ପାଇଁ ପ୍ରାଣୀମାନଙ୍କ ରକ୍ତକୁ ପରୀକ୍ଷା କରୁଥିଲେ। ତାପରେ ସେ ପରୀକ୍ଷା କଲେ ଯେ ପାତି ମାଙ୍କଡ଼ ରକ୍ତକୁ ପରୀକ୍ଷା କରିବା ପରେ ସେଥିରେ କିଛି ଲୌହ ରକ୍ତ କଣିକା ଥିଲା, ଯାହାକୁ ସେ କହିଲେ ଆର୍ ଏଚ୍ ବୋଲି। କିନ୍ତୁ ମଣିଷଙ୍କ ଶରୀରରେ ମଧ୍ୟ ଆର୍ ଏଚ୍ ରକ୍ତବର୍ଗ ରହିଛି। ସେଥିପାଇଁ ଯେଉଁ ମଣିଷଙ୍କ ଶରୀରରେ ଆର୍ ଏଚ୍ ରକ୍ତବର୍ଗ ରହିଛି, ତାଙ୍କୁ ଆର୍ ଏଚ୍ ପ୍ଲସ୍ କୁହାଯାଏ। ଆଉ ଯେଉଁ ମଣିଷଙ୍କ ଶରୀରରେ ଆର୍ ଏଚ୍ ନଥାଏ, ସେମାନଙ୍କୁ ଆର୍ ଏଚ୍ ମାଇନସ୍ କୁହାଯାଏ। ଗୋଟେ ଉଦାହରଣ ସ୍ୱରୂପ, ଯଦି ଜଣଙ୍କ ଶରୀରରେ ଆର୍ ଏଚ୍ ମାଇନସ୍ ରକ୍ତ ଥାଏ, ତାକୁ ଯଦି ଆମେ ଆର୍ ଏଚ୍ ମାଇନସ୍ ପ୍ଲସ୍ ରକ୍ତ ଦେବା, ତାହେଲେ ସେ ମୃତ୍ୟୁବରଣ କରିପାରେ। ସେଥିପାଇଁ ରକ୍ତବର୍ଗ ରକ୍ତକୁ ଦେଲାବେଳେ, ସଞ୍ଚାଳନ କଲାବେଳେ ଆମେ ରକ୍ତ କଣିକା ଏବଂ ଆର୍ ଏଚ୍କୁ ଦେଖି ରକ୍ତ ସଞ୍ଚାଳନ କରିବା ଦରକାର, ନଚେତ୍ କୌଣସି ଲୋକର ମୃତ୍ୟୁ ହୋଇଯାଇପାରେ। Thank you.